ତମେ ଚିକୁକୁ ଭଲ ପାଉଥିଲ କି?
ତାକୁ ଭଲ ପାଇବି।
ହଁ, ସିଏ କହିଲା ଯେ ମୋତେ ସେ ଗୋଟେ ଭଲ ପାଉଥିଲା ଗୋଟେ, ମୋତେ ସେଥିପାଇଁ ଭଲ ଲାଗିଲାନି, ପୁଅ ପିଲାଟା କହିକି ମୋତେ ଏଇ ଟାଇପ୍ର ମୋତେ ସେ ବ୍ଲାକ୍
ସରି, I am sorry, ମାନେ ମତେ ସେ ଗେମ୍ ଭାବନ୍ତୁନି ଆଁ।
ବହୁତ ଟାଇମରୁ ଛିଡ଼ା ହେଲିଣି ନା, ବହୁତ ଭାବିକି କହିଲି, because ମୋ ଆର ଫୋନ୍ଟା ରହିଯାଇଛି ନା ରୁମ୍ରେ, ସେଥିପାଇଁ କହିଲି। ଯଦି ସେ ରିସିଭ୍ ନ କରିଥାନ୍ତା, ତୁ କରିଦେଉନୁ, ତୋତେ ମୁଁ ଗଲେ ଦେଇଦେବି। ବେଶୀ ଆମାଉଣ୍ଟ ବି ନାହିଁ ମୋ ପାଖରେ ଅଛି, ଟିକେ କମ୍ ଅଛି। ତୁ କରିଦେ, ତୋତେ ମୁଁ ଦେଇଦେବି ଯାଇକି ପହଞ୍ଚି। ତ ଠିକ୍ ଅଛି, କାହାକୁ କହିକି ଗୋଟେ ଅନଲାଇନ୍ କରେଇଦେ ନା, because ମୋର ସେ ଫୋନ୍ରେ ନମ୍ବର୍ସ ରହିଯାଇଛି ନା, ଆର୍ୟନ ନମ୍ବର ଏଥିରେ କାହାରି ନାହିଁ। ଠିକ୍ ଅଛି, ମୁଁ ଜଲ୍ଦିରେ ଇଏ କରିକି ପଳେଇ ଆସିଥାନ୍ତି। ତ କିଛି ନାହିଁ, ମୁଁ ରୁମ୍କୁ ଗଲେ ତୋତେ ପଠେଇଦେବି, କେଉଁ ନମ୍ବରରେ କରିବୁ, ୟା ତୁ ଦେଖା କରିକି କ୍ୟାସ୍ ନେଇଯିବୁ, ନୋ ପ୍ରୋବ୍ଲେମ୍। ତୁ କରିଦେ, କ'ଣ ଅଛି ଏଥିରେ? ନା ମୋ ଉପରେ ବିଲିଭ୍ ନାହିଁ?
ଶୁଣନ୍ତୁ, ମୁହଁ ସମ୍ଭାଳିକି କଥା।
ଆରେ ମୁଁ ତୁମ ସାମ୍ନାରେ ପଡ଼ରେ। ତୁ ଯୋଉ ବାଲେଶ୍ୱର ଲୁଚିକି ଯୋଉ ଚିଟଫଣ୍ଡ ଏରିଆ ରହୁନୁ ଲୁଚିକିରି, ଯୋଉ ଯେଉଁଠି ଦୁଇ ଜଣ ମିଶିକି ଯୋଉ ଖେଳ କରୁନ, ବହୁତ ଖେଳ କରିସାରିଲାଣି। ପଇସା କ'ଣ ପାଇଁ ମାଗୁଛୁ ରେ? ତୋ ବାପା ନାହିଁ, ତୋ ମା ନାହିଁ, ତୁ ପଇସା କାହିଁ ନେଇଥିଲୁ?
ଯଦି ଚିକୁ ମୋ ସହିତ କେବେ ଭାଇ ଫୋନରେ କଥା ହେଇଥାନ୍ତା, ନିଜେ ଭଲରେ କଥା ହେଇଥାନ୍ତା କି ଭାଇ ତୁ ବନ୍ଦ କରିଦେ, ଇଏ କରିଦେ, ମୁଁ ତ କରିଦେଇଥାନ୍ତି ଆରାମସେ। ଭାଇ, ସିଏ କେବେ କଥା ହବନି। ଯୋଉ ଟାଇମରେ କଥା କହିବ ମୁଁ ଏଟା କରିଦେବି, ସେଟା କରିଦେବି, ଇଏ କରିଦେବି। ଭାଇ, ପ୍ରୋବ୍ଲେମ ଟା ତୋର ମୋର, ତୁ ମୋ ସହିତ କଥା ହଉନୁ। କଣ କହିଲ ଭାଇ?
କିଏ ତତେ ଭଲ ପାଇବୁ? ତୁ କ'ଣ ଗେଡ଼େ କି ଭଲ ପାଇବୁ କାହାକୁ?
ଗଭର୍ଣ୍ଣମେଣ୍ଟ ସେମିତି ତାର କିଛି ନାହିଁ, ସେଟା ତାର ମୋର ପର୍ସନାଲ ଥିଲା। ବାକି ୟା ପାଇଁ ଲୋକମାନେ ସଫର ହେଲେ।
ମୁଁ କ'ଣ କହିବି କହୁନୁ ମୋ ବିଷୟରେ?
ଆପଣ ଆପଣଙ୍କ କଥା କହୁନାହାନ୍ତି, ଆପଣ ଯୋଉଟା କହୁଥିଲେ ଆପଣ ସେମିତି କହୁନାହାନ୍ତି। କେତେ କଣ ଆପଣ ଗୁଡାକ କାଇଁ ଇଏ କରୁଛନ୍ତି?
ଆବେ, ତୁ ଯୋଉ ପଇସାଟା ନେଲୁ, କ'ଣ କାହା ନାଁ କହି ନେଇଥିଲୁ?
ଆପଣ ଯୋଉଟା କହିଦେବେ।
ମୁଁ ଏବେ ତତେ ଷ୍ଟାର୍ଟିଂରୁ ପଚାରୁଛି, ତୁ କାହା ନାଁ କହି ପଇସା ନେଇଥିଲୁ?
ମୁଁ ଆପଣଙ୍କୁ କହିଲି ତ ପଇସା ଦିଆଯିବ ବୋଲି।
ଆବେ ହଁ ଯେ, ତୁ କିଏ?
ତୁ ତୋ ନାଁ କହୁନୁ ଆଗ।
ତୋ ନାଁଟା କହୁନୁ। ତୁ ଯୋଉ ପଇସା ଭଦ୍ର ଲୋକର ମାଗିଥିଲୁ, ଯୋଉ ଚିକୁ ଦାସ ବିହାବରେ ମାଗିଥିଲୁ ତ?
କଣ ଭଦ୍ରଲୋକ ହିସାବରେ ମାଗିଥିଲେ ମାନେ?
ଆରେ, ତୁ ଯୋଉ ପଇସା ମାଗିଥିଲୁ, କ'ଣ ପାଇଁ ମାଗିଥିଲୁ?
ହଁ, ପଇସା ଦେଇଥିଲେ ତ ମାଗିଥିଲେ।
ଆଚ୍ଛା, କ'ଣ ପାଇଁ ମାଗିଥିଲୁ କହୁନୁ?
ନାଁ କହିଥିଲୁ କଣ?
ନା, ଦବା ପୂର୍ବରୁ ଇନକ୍ୱାରି କରି ମାଗିଲେନି, ଦେଲେନି।
ଆଚ୍ଛା, ଦବା ପୂର୍ବରୁ ତୁ କହିଥିଲୁ କି? ତୁ କିଏ କହିକି କହିଥିବୁ ନା?
କଣ ମାନେ ନାଁ କହିଥିଲେ ତାହେଲେ ଆପଣ ଦେଇଦେବେ?
ନାଇଁ, ତୁ ନାଁ କହିଥିଲୁ ତ?
ତାମାନେ ତୁ ଗୋଟେ ଫ୍ରଡ ତ ନିଜକୁ
ତୁ ଜାଣୁଛୁ ତ, ତୁ ମାନେ ତୁ ଚିଟ୍ କରିଛୁ ତ?
ମାନେ ନା।
ତୁ ଗୋଟେ ଫ୍ରଡ ତ।
ଆପଣ ତ ସେମିତି କହୁଛନ୍ତି।
ନାଇଁ, ତୁ କିଏ କହିଲୁ? ତୋ ନାଁଟା ଶୁଣେ। ଆଚ୍ଛା, ତୁ ଭଦ୍ରକର ପିଲା, ତୋ ବାପା ମା ତ ସଂସ୍କାର ଶିଖେଇଛନ୍ତି, ତୋ ନାଁ କ'ଣ?
ନା, ଆମକୁ ଶିଖେଇ ନାହାନ୍ତି, ଶୁଣନ୍ତୁ।
ନାଁଟା କହୁନ, ଶିଖେଇ ନାଁ ଶିଖେଇ ନାହାନ୍ତି?
ଆଜ୍ଞା, ଆମକୁ
ଆଉ କ'ଣ ତୁ ନାଇଁ, ତୁ ଛୁଆ।
ଆମକୁ ଶିଖେଇ ନାହାନ୍ତି। ନା, ଆପଣ ଯୋଉଟା କହିବେ ନା, ମୁଁ ବା କହିଲି ଆମକୁ ଶିଖେଇ ନାହାନ୍ତି।
ଆଁ? ନାଇଁ, ତୁ କ'ଣ ଆରେ, ତୁ କ'ଣ ଛୁଆ କି?
ଆମକୁ ଶିଖେଇ ନାହାନ୍ତି।
ତୁ ଛୁଆ କି? ତୁ ନା ଚିକୁ ଦାସ କିଏ ଛୁ?
ଶୁଣନ୍ତୁ, ମୁହଁ ସମ୍ଭାଳିକି କଥା।
ଆରେ ଖାଲି ମୁଁ ତୁମ ସାମ୍ନାରେ ପଡ଼ରେ। ତୁ ଯୋଉ ବାଲେଶ୍ୱର ଲୁଚିକି ଯୋଉ ଚିଟଫଣ୍ଡ ଏରିଆ ରହୁନୁ ଲୁଚିକିରି, ଯୋଉ ଯେଉଁଠି ଦୁଇ ଜଣ ମିଶିକି ଯୋଉ ଖେଳ କରୁନ, ବହୁତ ଖେଳ କରିସାରିଲାଣି ହେଲା।
ଶୁଣନ୍ତୁ।
ବହୁତ ଖେଳ କରିସାରିଲୁଣି ତୁ।
କଥା ହୁଅନ୍ତୁ ଆପଣ।
କ'ଣ କହିଲୁ? ସମ୍ଭାଳିକି?
ଅଛି, ମୁଁ କହିଲି ପଇସା ମିଳିଯିବ।
ଆବେ ତୁ ଶୁଣେ, ଏ ଶୁଣେ, ଏଇ ଛତ୍ରକିଆ, ଏଇ ଶୁଣେ।
ଭାଷା ଶୁଣନ୍ତୁ, ଭାଷା ଆମକୁ ବି ଆସେ, ଆମେ ବି କହିପାରିବୁ।
ଶୁଣେ, ତୁ ଏବେ କହିପାରିବୁନି ବେ ଭାଷା, ତୁ ଏବେ କହିପାରିବୁନି ଭାଷା। ତୋର ସବୁ ଧରା ପଡ଼ିଗଲାଣି, ତୋର ସବୁ ଧରା ପଡ଼ିଗଲାଣି। ତୋ ସହିତ କିଏ ଅଛି ସବୁ ମାନିଗଲେଣି।
ସବୁ ର୍ୟାକେଟ ର।
ନା, ଆପଣ ତାହେଲେ କହୁଛନ୍ତି ଏବେ ଆସିକି ତାହେଲେ କଣ ମାନେ ମୋ ନା କଣ ଆପଣ ସେମିତି?
ହଁ, ସେ ଆଉ ତୁ ସେମିତି କରିଛୁ। ଆଉ ତୁ ବା କହିଛୁ ପଇସା ନିଅ ମୋ ମା।
ହଁ ନା।
ତୁ ବା କହୁଛୁ, ଆରେ ତୁ ମା ତୁ ଆରେ, ତୁ ବା କହୁଛୁ ପଇସା ନିଅ, ପଇସା କ'ଣ ପାଇଁ ମାଗୁଛୁ ରେ?
ଆସିକି ତାହେଲେ ନିଜେ ଆସିକି।
ତୋ ବାପା ନାହିଁ, ତୋ ମା ନାହିଁ, ତୁ ପଇସା କାହିଁ ନେଇଥିଲୁ?
ଆପଣ ଦେଖେଇ ଦିଅନ୍ତୁ।
ପଇସା କାହିଁ ନେଇଥିଲୁ ବେ? ଏ ପଇସା କାହିଁ ନେଇଥିଲୁ?
ଆପଣ କହିଲେ ବା।
ପଇସା କାହିଁ ନେଇଥିଲୁ?
ଶୁଣନ୍ତୁ, ଆପଣଙ୍କୁ ପଇସା ଦରକାର ଅଛି।
ନା, ମୋର ଦରକାର ନାହିଁ ପଇସା, ତୋର ଦରକାର ଅଛି। ତୁ ମତେ କହ, ତୁ ରାମ ମନ୍ଦିରରେ ବସିବୁ ନା ଆହୁରି ମାଗିବୁ?
ମୋର ଦରକାର ନାହିଁ।
ତୋର ହେଇଗଲା, ଏତିକି ହେଇଗଲା। ଆଉ ତୁ ତାହେଲେ ତାପରେ କ'ଣ କଲୁ? 200 ଟଙ୍କା ଦିଅ ଖାଇବାକୁ।
ଆପଣ ପଇସା ନେଇଯାଆନ୍ତୁ।
ହାଁ?
ବାସ୍, ସରିଲା।
ପଇସା କୋଉଠୁ ନେବି?
ଆପଣ ପଇସା
ତୁ କୋଉଠି ଅଛୁ କହୁନୁ, ମୁଁ ଯିବି ଏବେ।
କଣଟା ମୁଁ ପଇସା ପଠେଇଦେବି।
ନା, ତୁ କୋଉଠି?
ଆରେ, ତୁ ଅଛୁ କହ ତ। ଆରେ, ତୋର ବା ତୁ ବା କହିଲୁ ମୋର ପେଟିଏମ୍ ଖରାପ ଅଛି।
ପଠେଇଦେବି ବା କହିଲି।
ଆବେ, ତୋର ବା ପେଟିଏମ୍ ଖରାପ।
ସାଙ୍ଗେ ସାଙ୍ଗେ ପଠା, ସାଙ୍ଗେ ସାଙ୍ଗେ ପଠା, ନହେଲେ ଯୋଉ 4200 ପାଇଁ 4 ଲକ୍ଷ
ଆରେ, ତୋର ବା ପେଟିଏମ୍ ଖରାପ। ଆଁ? ତୋର ବା ପେଟିଏମ୍ ଖରାପ।
କଣ ସାଙ୍ଗେ ସାଙ୍ଗେ ପଠା ମାନେ?
ଆବେ, ତୋର ବା
ମୁଁ କହିଲା, ମୁଁ ବା ଆପଣଙ୍କୁ କହିଲି।
ତୁ ଆରେ, ତୋର ଭଦ୍ରକର ଛୁଆ ନୁହଁ ବା? ତୋର ଗୋଟେ କମିଟମେଣ୍ଟ ଥିଲେ ସିନା। ଆରେ, ଭଦ୍ରକର ଛୁଆ ହେଇଥିଲେ ସିନା।
ନାଇଁ, ଶୁଣେ, ତୋ ନାଁଟା କହିବୁ କି?
ସେଇଟା କହିଲି।
ଏ ଶୁଣେ, ତୋ ନାଁଟା କହିବୁ?
ଶୁଣନ୍ତୁ।
ହଁ।
ଆପଣ ଶୁଣନ୍ତୁ, ଗୋଟେ କଥା କହୁଛି, ଆପଣ ବି ଅଭଦ୍ର ନୁହନ୍ତି, ଏଟା ମୁଁ ଜାଣିଛି, ମୁଁ ବି ସେଇ ହିସାବରେ କହୁଛି। ଠିକ ଅଛି, ଯଦି ମୁଁ କିଛି କହିଥିଲି ସେଥିପାଇଁ ସରି କହୁଛୁ। ଆପଣଙ୍କୁ ପଇସା ଦରକାର ଅଛି, ମୁଁ ଆପଣଙ୍କୁ କହିଲି ମତେ ଗୋଟେ ଟାଇମ ଦିଅନ୍ତୁ, ମୁଁ ଆପଣଙ୍କୁ ପଇସା ମୁଁ କେମିତି ବି ମୋର ଅନଲାଇନ କରେଇଦେବି।
ର, ମତେ ଗୋଟିଏ କଥା। ଆଚ୍ଛା, ତୁ ପଇସା ଦବୁ, ଠିକ ଅଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇଟା
ଛାଡ଼ିଦେ ସେଇ କଥା, ଛାଡ଼ିଦେ। ତୁ ଯଦି ତୁ କହିବା ଅନୁସାରେ ତୁ ଯଦି ଭଦ୍ରକର ପିଲା, ତୁ କହୁଛୁ ମୁଁ ଭଦ୍ରକର ପିଲା। ଆଚ୍ଛା, ଭଦ୍ରକର ପିଲା ଭଳିଆ ଆମେ କଥା ହଉଛେ, ତୋ ନାଁଟା କ'ଣ?
ଆଜ୍ଞା, କଣଟା?
ନାଁଟା କ'ଣ ତୋର?
ନା, ମୁଁ ବା କହିଲି ଆପଣ ପଇସା ପାଇସାରନ୍ତୁ।
ନା, ପଇସା କଥା ଇମେଟେରିଆଲ, ପଇସା ଛାଡ଼ିଦିଅ।
ନା, ଶୁଣନ୍ତୁ।
ପଇସା ଯଦି ତୁ ଆଜି ପର୍ଯ୍ୟନ୍ତ ଦେଇନୁ, ତୁ ପଇସା ଆଜି ପର୍ଯ୍ୟନ୍ତ ଦେଇନୁ।
ଶୁଣନ୍ତୁ। କହିଲି ଦେଇଦେବି, ଏତେ ଇସ୍ୟୁ ନା, ଏତେ
ନା, ମୁଁ ପଚାରୁଛି ତୋ ନାଁ କ'ଣ? ତୋ ନାଁ କ'ଣ?
କିଛି କରିଛି, ଠିକ ଅଛି, ମୁଁ କହୁଛି କିଛି କରିଛି, ମୁଁ ସେଥିପାଇଁ କହିଲି। ମୁଁ ଏବେ ବି କହୁଛି, ମୁଁ କାହିଁ କହିଲି, ମୁଁ ତାକୁ ଡରେନି।
ମାନେ ତମେ ତାକୁ ମାନେ ଜାଣିଛ, ମାନେ ଆକ୍ଚୁଆଲି ଭଲରେ ଜାଣିଛ, ଏହା ତ କଥା କ'ଣ?
ନା ନା, ମୁଁ ଭଲସେ କାହିଁ ମିଛ କହିବି, ମୁଁ ଭଲସେ ଜାଣିନି।
ମାନେ ଫିଜିକାଲି ଦେଖା ଦେଖି ହେଇଛ ତ ନା ସେଇଟା ବି ହେଇନ?
ଫିଜିକାଲି ଦେଖା ହେଇନି କେବେ, ଫିଜିକାଲି ଦେଖା କେବେ ବି ହେଇନି।
ମାନେ ବାଇ ଫୋନରେ ଖାଲି କଥାବାର୍ତ୍ତା ହେଇଛ?
ମୁଁ ଫେର୍ କହୁଛି, କେବେ ବି ହେଇନି ଭାଇ, ଫୋନ ବି ମୁଁ କଥା ତା ସହିତ କେବେ ବି ହେଇନି। ଫେର୍ କହୁଛୁ ଯୋଉ
ତମେ ତାର କ'ଣ ଆଇଡି ପାସୱାର୍ଡ ଫେକ୍ କରିକି ତମେ ଚଲଉଛ କି?
ନା ନା ନା, ଶୁଣନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଶୁଣନ୍ତୁ, ଏବେ ପୁରା ବୁଝଉଛି, ପୁରା ଶୁଣିବେ, ଜଣେ କଥା ହେବେ, ମୁଁ ପୁରା କ୍ଲିୟରଲି କହିଦଉଛି।
ଠିକ ଅଛି। ହଁ, ଆଚ୍ଛା, ଠିକ ଅଛି।
ଠିକ ଅଛି, ଆପଣ ଯଦି ଇଏ କରୁଛନ୍ତି, ଦେଖନ୍ତୁ, ମୁଁ କଥା ଏମିତି ବି ହେଇନଥାନ୍ତି। ଯୋଉ ଟାଇମ ଦେଖିଲି, ମୁଁ ବି ଚାହୁଁନି କି ସେ କିଏ ବି ବ୍ଲେମ୍ ହଉ, କିଏ ବି। ଠିକ ଅଛି, ଶୁଭଶ୍ରୀ କଥା ଯୋଉ ଟାଇମରେ ଆସିଲା, ତା ଆଇଡି ମୁଁ ଯୋଉ ଟାଇମ ଶୁଭଶ୍ରୀ ପରେ ପରେ ମୁଁ ତା ଆଇଡି ବନ୍ଦ କରିଦେଇଥିଲି। ଠିକ ଅଛି, ମୁଁ ତା ଆଇଡି ତାପରେ ପରେ ବନ୍ଦ କରିଥିଲି, କିନ୍ତୁ ସେ ଟାଇମରେ ଆସିଯାଇଥିଲା, because ଆପଣ ଯେହେତୁ ଏଇଟା ଅଗଷ୍ଟ ମାସ, I think, right? Hello, hello.
ହୁଁ ହୁଁ କୁହନ୍ତୁ।
ହଁ, I think ଏଟା ଅଗଷ୍ଟ ମାସ ଶୁଭଶ୍ରୀର ଯୋଉ ଏଟା।
କଣ ଅଛି?
ହ୍ୟାଲୋ।
ହୁଁ, କୁହନ୍ତୁ।
ହଁ, ସେଟା ଅଗଷ୍ଟ ମାସ ଥିଲା ତ ସେ ଟାଇମରେ ମାନେ ଇଏ ନଥିଲା। ମୁଁ କହୁଛି, ଯଦି ଚିକୁ ମୋ ସହିତ କେବେ ଭାଇ ଫୋନରେ କଥା ହେଇଥାନ୍ତା, ନିଜେ ଭଲରେ କଥା ହେଇଥାନ୍ତା କି ଭାଇ ତୁ ବନ୍ଦ କରିଦେ, ଇଏ କରିଦେ, ମୁଁ ତ କରିଦେଇଥାନ୍ତି ଆରାମସେ। ଭାଇ, ସିଏ କେବେ କଥା ହବନି। ଯୋଉ ଟାଇମରେ କଥା କହିବ, ମୁଁ ଏଟା କରିଦେବି, ସେଟା କରିଦେବି, ଇଏ କରିଦେବି। ଭାଇ, ପ୍ରୋବ୍ଲେମ ଟା ତୋର ମୋର, ତୁ ମୋ ସହିତ କଥା ହଉନୁ।
କାହିଁ କଥା ହେବି ତା ସହିତ? ଗୋଟେ ଚୋର ସହିତ ମୁଁ କାହିଁ କଥା ହେବି ଫାଷ୍ଟ?
ମତେ ବ୍ଲକ୍ କରିକି ରଖିବ, ମୁଁ ମେସେଜ କଲା ତୁ କଥା ହେଇକି ସର୍ଟ ଆଉଟ୍ କର, ଯିଏ ଯାହା କରିବ ମତେ ବ୍ଲେମ୍ କରିବ, ଏଇଟା କଣ ଭାଇ? ମୁଁ ଭୁଲ, ଠିକ ଅଛି, ହଁ ଭୁଲ ଅଛି, ତା ବୋଲି ଏ ପ୍ରୋବ୍ଲେମ ଟା କଣ?
ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ ଉପରେ ଡାଉଟ୍ ହେଲାଣି। ତମକୁ ସିଏ ବ୍ଲକ୍ କଲା କହିକି ତମର ତାର ରାଗ ମାନେ
କଣଟା? ନା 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 ନା, ସେଥିପାଇଁ ନୁହଁ।
ଆଉ?
ବୁଝୁନାହାନ୍ତି, ସେଥିପାଇଁ ନୁହଁ। ବ୍ଲକ୍ କଲେ କଣ, ମାନେ ସେ କଣ ମୋର ସଗା ଭାଇ ନା ମୋ ମାଉସୀ ପୁଅ?
ନା ନା ଏବେ ତମେ ଏବେ ତମେ କହିଲ ଯେ ସିଏ ମୋ ସହିତ ଭଲରେ କଥା ହଉନି କହିକି ମୋତେ ଖରାପ ଲାଗୁଛି, ମୋତେ ବ୍ଲକ୍ କଲା, ମୋତେ ଭଲରେ କଥା ହେଲାନି।
ନା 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 ନା, ବୁଝିଲେନି, ମୁଁ ଆପଣଙ୍କୁ ବୁଝଉଛି। ମୁଁ ଆପଣଙ୍କୁ ଏବେ ଏକ୍ସାମ୍ପଲ, ନା ନା, ମୁଁ ଆପଣଙ୍କୁ ଏକ୍ସାମ୍ପଲ କହୁଛି। ପ୍ରୋବ୍ଲେମ ଟା ଏବେ ସେ ପଇସା ପାଇଁ ଆପଣଙ୍କର ମୋର ହେଇଛି ତ? ଏକ୍ସାମ୍ପଲ ଆପଣଙ୍କର ମୋର ହେଇଛି। ପ୍ରୋବ୍ଲେମ ଟା ସଲ୍ୟୁସନ କି ଆପଣ ମୁଁ କରିପାରିବେ ନା ଆଉ କିଏ କରିବ? ମତେ କୁହନ୍ତୁ, ଆପଣ ବଡ ହେବେ, ପ୍ରୋବ୍ଲେମ ଟା ଆପଣ ମୁଁ ସଲ୍ଭ କରିବେ ନା ଆଉ କିଏ କରିବ?
ହୁଁ, ମୁଁ କରିବି।
ଆପଣ ମୋ ସହିତ କଥା ହେବେନି ଯଦି, ଆପଣ ମତେ ଯାହା କଲେ ବ୍ଲକ୍ କରିଦେବେ, ଯିଏ ଯାହା କଲେ, ଏକ୍ସାମ୍ପଲ ଆଉ କିଏ ଫେକ୍ ଖୋଲିଦେଲା, ଆପଣ ସେଇଠି ମତେ ବ୍ଲେମ୍ କରିଦେବେ। ଏଇଟା କଣ? ଆପଣ ଫାଷ୍ଟ ଯେମିତି ଏବେ ଆପଣ ଯେମିତି କ୍ଲାରିଫାଇ ଫାଷ୍ଟ ହେଲେନି। ଆପଣ ଫାଷ୍ଟ କ୍ଲାରିଫାଇ ହେଲେନି। ମୁଁ ତ ନିଜେ କହୁଛି, କ୍ଲାରିଫାଇ କଣ ପାଇଁ ହେଲେନି? ମୁଁ ତାର ବହୁତ ଦିନଠୁ ବନ୍ଦ କରିଦେଇଥିଲି, ଏବେ ବି କହୁଛି, ତାର ଯେତିକି ବି ଅଛି।
ମାନେ ବନ୍ଦ କରିଦେଇଥିଲେ ମାନେ ଏବେ ଖୋଲିଛନ୍ତି କି?
ମାନେ ଫ୍ରଡ୍ କରିଛି ତାହେଲେ।
କୋଉଟା? ନା ନା, ବନ୍ଦ ଅଛି।
ମାନେ କେବେଠୁ?
ଆଇଡି ବନ୍ଦ ଅଛି, ମୁଁ ବନ୍ଦ କରିଦେଇଥିଲି।
ନା ନା, ଆଇଡିରେ ଆପଣ ଶୁଣନ୍ତୁ, ଆଇଡିରେ ଆପଣ ଫେସବୁକରେ ଚାଟ୍ କରି କଥା ହେଇଛନ୍ତି, ଅଗଷ୍ଟ 29ରେ ଆପଣଙ୍କୁ ପଇସା ଗଲା।
ଆଚ୍ଛା, ମୁଁ ଆପଣଙ୍କୁ କଣ କହିଲି? ମୁଁ ଆପଣଙ୍କୁ କଣ କହିଲି? ସେ ଟାଇମରେ ଆସିଯାଇଥିଲା, ତାପରେ ପରେ ମୁଁ ବନ୍ଦ କରିଦେଲି।
ହଁ, ତାପରେ ପରେ ବନ୍ଦ କରିଦେଲେ।
ତାପରେ ପରେ ଯେତେବେଳେ ଇଏ ଷ୍ଟୋରି ସେ କଲା, ତାପରେ ପରେ ମୁଁ ନିଜେ ବନ୍ଦ କଲି, ତ ସରିଲା। ମୁଁ ଏବେ ବି ଆପଣଙ୍କୁ କହୁଛି, ଚିକୁ କଥା ଯଦି
ଆଚ୍ଛା, ତାର ଫେକ୍ ଆଇଡି ଆପଣ କେମିତି ଖୋଲି ପାରୁଛନ୍ତି?
ଘଣ୍ଟା ଘଣ୍ଟା।
ତାର ଯେଉଁ ଫେକ୍ ଆଇଡି ଆପଣ ଖୋଲିଛନ୍ତି ଫେସବୁକ୍ର, କେମିତି ଖୋଲିଲେ ଆପଣ? ପାସୱାର୍ଡ଼ ତ ତାଙ୍କର।
ଖୋଲିଲେ means ବୁଝିପାରିଲି।
ନାଇଁ ନାଇଁ, ସିଏ ତାଙ୍କ ଫେସବୁକ୍ଟା ଆପଣ ଚଲାଉଛନ୍ତି, ଠିକ୍ ଅଛି।
ଶୁଣନ୍ତୁ ଅଙ୍କଲ, ଗୋଟେ ଫ୍ୟାକ୍ଟ କଥା କହୁଛି ଆପଣଙ୍କୁ, ଠିକ ଅଛି? ଆପଣଙ୍କୁ ପୁରା ରିଆଲିଟି କଥା କହୁଛି। ଆପଣଙ୍କୁ ମୁଁ କାଲି ପଇସା ପଠେଇ ଦେଇ ସାରେ, ଆପଣ ମତେ ଫୋନ
ପଇସାଟା ଭାଇ ମ୍ୟାଟର ନାହିଁ। ଆପଣ ଭାବୁଛନ୍ତି କି ଆମେ ପଇସା ପାଇଁ କେସ୍ କରୁଛୁ? ଆମେ ଯେଉଁ ସ୍କାମ୍ କରୁଛନ୍ତି, ଯେଉଁମାନେ ଏଇ ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଏକ୍ସପୋଜ କରିବାକୁ ଚାହୁଁଛୁ। ଆମର ମାନେ that is 4200, not a big issue for us.
ଶୁଣନ୍ତୁ ଅଙ୍କଲ, ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ କଥା ଏବେ ବି କହୁଛି, ମୁଁ ପଇସା ଦବାକୁ କାହାକୁ ମନା କରିନାହିଁ।
ନା ନା, ତମେ ମନା କରୁନ, କିନ୍ତୁ ଦିଅନି।
ମୋ ଦୁଶ୍ମନୀ, ନା ନାଇଁ, ମୋ ଦୁଶ୍ମନୀ ଥିଲା ଚିକୁ ସହିତ, ତା ପାଇଁ ଅଲଗା।
ଆଚ୍ଛା, ତମେ ଆକ୍ଚୁଆଲି ଇଣ୍ଟେନ୍ସନାଲି ପଇସା ନିଅ ନା ମାନେ ଏଇ ଯେଉଁ ଫ୍ରଡ୍ କରିକି ପଇସା ନିଅ ନା ଚିକୁ ଦାସକୁ ବ୍ଲେମ୍ କରିବାକୁ ପଇସା ନିଅ? ମାନେ ଟୁ ବି ଫ୍ରାଙ୍କ।
ତାପରେ କଣଟା କଣଟା?
ଟୁ ବି ଫ୍ରାଙ୍କ, ମାନେ ଆମେ ସତ ଶୁଣିବାକୁ ଚାହୁଁଛୁ।
ଶୁଣନ୍ତୁ, ଆପଣ ସତ ଶୁଣନ୍ତୁ କି ଏଟାକୁ ନେଇକି ଆପଣ ମିଡିଆରେ ବି ଦିଅନ୍ତୁ।
ନା, ତାକୁ ତ ଆମେ ଜେଲରେ ଫସେଇ ଦେବୁ ଆଜି।
ନାଇଁ ନାଇଁ, ମୁଁ
ତାକୁ ଜେଲରେ ଫସେଇବୁ, ତାପରେ ସିଏ ଆପଣଙ୍କର ମାନେ ଟୋଟାଲ ଯେଉଁ ଥିବ ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ଦେବ। କ'ଣ ହେଇଛି ଆପଣଙ୍କ ଭିତରେ ଇଣ୍ଟରଲିଙ୍କଟା ଆମେ ଜାଣିନେ। ସିଏ ତ ଆଜି ଜେଲ୍ ଯିବ, ମାନେ ଆପଣ ଘଣ୍ଟାଟେ ଭିତରେ ସେ ଜେଲ୍ ଯିବ, କିନ୍ତୁ ତା ଅର୍ଥ ନାହିଁ ଯେ ମାନେ ତା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ବଞ୍ଚିଯିବେ। ଭାଇ, ଏଇଟା ସତ କଥା।
ନା ନା ନା।
କିନ୍ତୁ ଆମେ ଯଦି ଆପଣ ଗୋଟେ ଦୃଷ୍ଟିରୁ ବଞ୍ଚିପାରିବେ, ଯଦି ସତ ଆମେ ଜାଣିପାରିଲୁ, ହଁ, ଆକ୍ଚୁଆଲି ଫ୍ୟାକ୍ଟ ଏଇଆ ହେଇଛି।
ଦେଖନ୍ତୁ, ସିଏ କଣ ମୋ ମାଉସୀ ପୁଅ କି? ମୁଁ ଆପଣଙ୍କୁ ଗୋଟେ
ନା ନା, ସିଏ ବି ମନା କଲା, ସିଏ ଆପଣ ବି ତାଙ୍କ ମାଉସୀ ପୁଅ ନୁହନ୍ତି, ସିଏ ବି ମନା କରୁଛି।
କହୁଛି ବାସ୍, ସିଏ ମୋ ମାଉସୀ ପୁଅ।
ଆଚ୍ଛା, ତମେ ଯେଉଁ ପଇସା ନେଇଥିଲ କ'ଣ ପାଇଁ? ମତେ ଭାଇ ଏତେ କଥା କୁହନି। ପଇସା ଯେଉଁ ନେଇଥିଲ କ'ଣ ପାଇଁ ନେଇଥିଲ, ଆଉ ଏବେ ଯେଉଁ ଫେରେଇବ କହୁଛ କ'ଣ ପାଇଁ?
ମୁଁ ଫେର୍ କହୁଛି, ମୋର ଦରକାର ଥିଲା, ନେଇଥିଲି, ଠିକ ଅଛି। ଫେର୍ କହୁଛି, ମିସଅଣ୍ଡରଷ୍ଟାଣ୍ଡିଂ କଥାରେ ଇଏ ସେ ବି ହୁଏ, ତ ମୁଁ ଏତେ ସିରିୟସ୍ ନେଇନଥିଲି। ଯଦି ଇସ୍ୟୁସ୍ ହଉଛି, ମୁଁ ପଇସା ଫେରେଇ ଦଉଛି।
ଓ, ଇସ୍ୟୁ ନ ହେଇଥିଲେ ପଇସା ଫେରେଇ ନଥାନ୍ତେ ଆପଣ?
ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଫ୍ୟାକ୍ଟ ହେଲା ମୋର ୟୁପିଆଇ ନାହିଁ। ଫାର୍ଷ୍ଟ ସତ କଥା କହିଦଉଛି, ୟୁପିଆଇ ନାହିଁ ଏଣ୍ଡ ମୁଁ ବାଲେଶ୍ୱରରେ ବି କନଷ୍ଟାଣ୍ଟ ରୁହେନି ବେଶୀ ଟାଇମ୍। ଠିକ ଅଛି, ମୁଁ ରୁହେ ଚନ୍ଦ୍ର, ମୁଁ ମାମୁଁ ଘର ସାଇଡରେ ଏପଟେ ସେପଟେ ରୁହେ ଟିକେ।
ନା, ଆପଣ ଯେଉଁ ମୋତେ ସେଦିନ କହିଲେ, ଯେଉଁ ପଟିଆକୁ ଆସେ ଯେଉଁ କହିଲେ, ଏଇ ଯେଉଁ ପଟିଆ ଆପଣଙ୍କର ନିଜ ଘର? ଯେଉଁ ଲେଖିଲେ ମେସେଜ ପଟିଆକୁ ଆସେ।
ଯେଉଁ ଲେଖିଥିଲେ 2:45ରେ ଯୋଉଟା।
ଶୁଣନ୍ତୁ, ସେଦିନ, ଶୁଣନ୍ତୁ, ସେଟା ପାଇଁ ମୁଁ ସରି କହୁଛି, ଠିକ ଅଛି? ସେଟା ପାଇଁ ମୁଁ ସରି ହିଁ କହୁଛି, ଠିକ ଅଛି? ସାମ୍ନାକୁ ଗଲେ ଥପ୍ପଡ଼ ଗୋଟେ ମାରିଦେବେ, ସେଟା କିଛି ପ୍ରୋବ୍ଲେମ ନାହିଁ। ସେଟା ମୁଁ ରାଗରେ କହିଥିଲି, ମୁଁ ମାନୁଛି, ବଟ୍ ଫେକ୍ କହୁଛି।
ଆଚ୍ଛା, ରାଗିବାର କିଛି ନଥିଲା। ପଇସା ଯଦି ଗୋଟେ ଲୋକ ପଇସା ନେଇଛି, ମାଗିବ ତ।
ନାଇଁ, ଆପଣଙ୍କ କଥା ବୁଝିଲେ, ମୁଁ ତା ପୂର୍ବରୁ ଶୁଭଶ୍ରୀକୁ ମେସେଜ କରିଛି ଥରେ।
ହଁ, କ'ଣ?
ଠିକ ଅଛି, ଆପଣ ଦେଖି ବି ଦିଅନ୍ତୁ, ମୁଁ ମେସେଜ କରିଛି, ଆରେ ଏଇ ସ୍କାନରଟା କି? ସେ ମତେ କିଛି ରିପ୍ଲାଏ ବି ଦେଇନାହାନ୍ତି। ମୁଁ ତାଙ୍କୁ ନିଜେ କହିଛି। Because ମୁଁ ମୋର WhatsApp
ନା, ଆପଣଙ୍କୁ ମୁଁ ମତେ ଲାଗୁନି କି ଭାଇ ଆପଣଙ୍କୁ ପଇସା ନିଡ଼ି ଅଛି କହିକି। ଆପଣ ଏ ଯେଉଁ ସ୍କାମ୍ ଗୋଟେ କରୁଛନ୍ତି, ମୁଁ କହିବା ଅନୁସାରେ ଚିକୁ ଦାସର ଫେସବୁକ୍ର ଆଇଡ଼ି ଆପଣ ପାଇଲେ କେମିତି?
ଚିକୁ ଦାସ ଫେସବୁକ୍ ଆଇଡି ମୁଁ କେମିତି ପାଇଲି?
ହଁ, ମାନେ ତାର ପାସୱାର୍ଡ଼ ସହିତ ଆପଣ ଯେଉଁ ମାନେ ଚଲାଉଛନ୍ତି।
ସେଟା କେମିତି? ତାର ସେଟା ଅରିଜିନାଲ ତ ନୁହଁ, ତା ଅରିଜିନାଲ ଫେସବୁକ୍ ଆଇଡି ତା ଇନଷ୍ଟାରେ ଲିଙ୍କ।
ଆଜ୍ଞା? ମାନେ ଆଉ ଗୋଟେ ଫେସବୁକ୍ ତାର ଫଟୋ ଲଗେଇ କ୍ରିଏଟ୍ କରିଛନ୍ତି ତ ନା କ'ଣ?
ନାଇଁ, ତାର ତ ଏମିତି 100ଟା ପାଖାପାଖି, ତାର 10ଟା ପାଖାପାଖି ଆଇଡି ଅଛି ଫେସବୁକ୍।
ତାର ବି 10ଟା ଆଇଡ଼ି ଅଛି, ଆଚ୍ଛା।
ଫେକ୍ ଆଇଡି 10ଟା।
ତାର ତ ଏମିତି ସର୍ଚ୍ଚ କରୁନାହାନ୍ତି।
ହୁଁ ହୁଁ ଆପଣ ମାନେ ଏଇଥିରୁ ଟୋଟାଲି ଆପଣ ଯେଉଁ ମଝିରେ ଯେଉଁ ପେଟ୍ରୋଲ ପମ୍ପର ଦିଆହେଲା।
ଭାଇ, ଇନଷ୍ଟାରେ ଲିଙ୍କ କେମିତି କଲେ ଅରିଜିନାଲ?
ସେଟା ଆପଣଙ୍କ, ସେଟା ତ ଆପଣଙ୍କର ପ୍ରୋବ୍ଲେମ ନୁହଁ।
ପେଟ୍ରୋଲ ପମ୍ପର। ଆରେ ଭାଇ, ପ୍ରୋବ୍ଲେମ୍ ଏବେ ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ୍ ଏଇଟା। ସମସ୍ତେ ଫସୁଛନ୍ତି, ଏଇଟା ଏକଲା ନୁହଁ ଭାଇ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫେକ୍ କଥା କହୁଛି। ଯଦି ଓଡ଼ିଶାବାସୀର ପ୍ରୋବ୍ଲେମ ମୁଁ କହୁଛି, ଠିକ ଅଛି, ମୁଁ ଏବେ ବି କହୁଛି, ମୋର ପଇସା ଏମିତି କିଛି ନେବି ନାହିଁ, ମୁଁ ଦବାକୁ ରାଜି ଅଛି। ମୁଁ ଏବେ ବି କହୁଛି, ମୁଁ ଦବାକୁ ରାଜି ଅଛି, ବଟ୍
ଆରେ ଭାଇ, ପଇସା ଆପଣ ଭାବୁଛନ୍ତି କି ପଇସା ପାଇଁ ଆମେ ଏଠି ଗୋଡ଼ ଭାଙ୍ଗି ଠିଆ ହେଇଛୁ?
ନା, ଅଙ୍କଲ, ଆପଣ କଥା
ପଇସା ନେଇଥିଲ ତମେ କାହିଁକି? ତମେ ପର ନା କହିକି ପଇସା ନଉଛ କାହିଁକି?
କାହିଁକି ମୋ କଥା ଶୁଣୁନାହାନ୍ତି ତାହେଲେ କଣ ପାଇଁ?
ଆରେ ମୁଁ ତ ଶୁଣୁଛି ସେତେବେଳଠୁ ନା, ଆପଣ ସେତେବେଳଠୁ ଗୋଟିଏ ଜିନିଷ ମତେ କ୍ଲିୟର କରୁନାହାନ୍ତି।
ଯଦି ଆରେ
ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ନାଁ ପଚାରିଲି, ଆପଣ କହୁନାହାନ୍ତି, କ୍ଲିୟର କରୁନାହାନ୍ତି। ଆପଣଙ୍କୁ ପଚାରୁଛି ପଇସା କାହିଁକି, କ'ଣ ପାଇଁ ନେଇଥିଲେ, କୋଉ ଉଦ୍ଦେଶ୍ୟରେ ନେଇଥିଲେ, ସେଇଟା କ୍ଲିୟର କରୁନାହାନ୍ତି।
ଆପଣ ତ ସେଇଟା ମୁଁ କହୁଛି, ଆପଣ ଶୁଣୁନାହାନ୍ତି।
ହଁ, କୁହନ୍ତୁ।
ଶୁଣନ୍ତୁ, କହୁଛି, ଯୋଉ ଟାଇମରେ ଚିକୁର କିଛି ଫେକ୍ ଆଇଡି ଆସିଲା, ମୁଁ ଥରେ ଖୋଲିଥିଲି, ତାପରେ ବନ୍ଦ କରିଦେଲି, ଠିକ ଅଛି? ତାପରେ ସାର୍ କଣ କଲେ, ଯିଏ ବି ଖୋଲିଦେଲା, କିଛି ତାର ପ୍ରୋବ୍ଲେମ ହେଇଗଲା, ସେ ଇନଷ୍ଟାରେ ତାର କିଏ ଗୋଟେ ଖୋଲିଥିଲା, ସେଥିରେ କଣ ମୋ ଇଏ ଥିଲା, ସେ ମତେ ମେନସନ କରିଦବ କି ମୁଁ ଖୋଲିଛି। ତ ମୁଁ ସେଠି ମିଛରେ ବ୍ଲେମ ହେଲି। ଠିକ ଅଛି, ମୁଁ ସେଠି ମିଛରେ ବ୍ଲେମ ହେଲି, କିନ୍ତୁ ମୁଁ କିଛି କରିନଥିଲି। ମୁଁ କହୁଛି, ମୁଁ କରିଛି ଯୋଉଟା ମାନିବି, ଯୋଉଟା ନ କରିଥିବି ମୁଁ ମାନିବିନି। ମୁଁ କିଛି କରିନଥିଲି, ତ ମୋ ରାଗ ସେଠି ଗଲା, ନ କରିକି କାହିଁ ମୁଁ ଇନସଲ୍ଟ ହେବି କି କାହିଁ ମୁଁ ବଦନାମୀ ନେବି? ତ ସେଇଟା ହେଇଗଲେ ତାକୁ ଭଲ ଲାଗିବ। ମୁଁ ତା ସହିତ କଣ୍ଟାକ୍ଟ କରିବାକୁ ବି ଟ୍ରାଏ କରିଛି, ସେ ମତେ ସବୁରେ ବ୍ଲକ୍ କରିବ। ଆରେ ତୁ ଡିଲିଟ କରିଦେ, ମୁଁ ମୋର ସବୁ ସଲ୍ଭ କରିଦେବି, ତୁ ଡିଲିଟ କରିଦେ, ଷ୍ଟୋରି ଯୋଉ ପକେଇଛୁ ତୁ ଡିଲିଟ କରିଦେ, ସରିଲା କଥା। ମୁଁ କରୁନଥିବି, ବଟ୍ ମୁଁ ବ୍ଲେମ ହଉଥିବି କଣ ପାଇଁ?
ନା, ଆପଣଙ୍କର ତାର ଭାଇ କି ଦୁଶ୍ମନୀ, ମାନେ କ'ଣ ଦୁଶ୍ମନୀ, ସେଇ ଜିନିଷଟା ମୋତେ ଦରକାର ଏବେ।
ଦୁଶ୍ମନୀ ବା ଆପଣଙ୍କୁ ମୁଁ କହିଲି।
କ'ଣ କିଛି ତ ମତେ ସେ କିଛି ତ କହିନାହାନ୍ତି।
ଦେଖିନି। ଆପଣ କହିଲେ ଏଇଠି ବା, ମୁଁ ତାକୁ ସାମ୍ନାରେ କେବେ ଦେଖିନାହିଁ। ଠିକ ଅଛି, ମୁଁ ତାକୁ କେବେ ସାମ୍ନାରେ ଦେଖିନାହିଁ। ଓକେ, କି ତାର ମୋର କୌଣସି ଏମିତି ଯୋଉ ଲିଙ୍କ ଅଛି ୟା କିଛି ବି, କି ମାନେ ଯେମିତି ମୁଁ ସେମିତି କିଛି ନୁହଁ। ମୁଁ ଫେକ୍ କହୁଛି, ମୁଁ ଥରେ ଏମିତି ତାର ଆଇଡି ଗୋଟେ ଖୋଲି ଦେଇଥିଲି, ବଟ୍ ସେଇଠି କଣ ହେଲା, ଯୋଉଟା ମୁଁ ଦେଖିଲି ତାର ଇସ୍ୟୁସ୍ ହେଲା, ମୁଁ ବ୍ଲକ୍ କରିଦେଲି। ଇନଷ୍ଟାରେ ଦେଖିଲି ଗୋଟେ ଖୋଲା ଅଛି, ଇଏ କଣ କଲା, ଠିକ ଅଛି, ତୁ ଫାର୍ଷ୍ଟ ଥର କହିଲୁ, ଠିକ ଅଛି, ମୁଁ ତ ଇଏ କରିଦେଲି। ତାପରେ ଆଉ ଯିଏ ଖୋଲିଦେଲା, ସେ ମୋ ଇଏଟା ପକେଇଦେଲା କି ମୁଁ ଖୋଲିଛି।
ଆଚ୍ଛା, ଆପଣଙ୍କୁ ଚନ୍ଦକା ଥାନା ଫୋନ୍ କରିଥିଲେ କି?
କଣଟା?
ଚନ୍ଦକା ଥାନାରୁ ଫୋନ୍ ଯାଇଥିଲା ଆପଣଙ୍କୁ?
ହଁ, କାଲି ଫୋନ୍ ଆସିଥିଲା।
କାଲି ନା ପରଦିନ?
କାଲି, ହଁ, ସରି, ପରଦିନ ଆସିଥିଲା।
ପରଦିନ ଆସିଲା। ଆପଣ ଚିକୁକୁ ଇନଫର୍ମ କଲେ କି ଚନ୍ଦକା ଥାନା ଡକେଇଛନ୍ତି କହିକି?
କଣଟା?
ଆପଣ ଆଉ?
ନାଇଁ। ସରି, ମୁଁ ଇନଫର୍ମ କରିନି।
କିଏ
ମୋର କୌଣସି କଣ୍ଟାକ୍ଟ ନାହିଁ କି ମୁଁ ତାକୁ କେବେ ଫୋନ୍ ବି କରେନି।
ଆଚ୍ଛା, ଆପଣ ଚନ୍ଦକା ଥାନା ଯିବେ ଆଜି?
କଣଟା?
ଆଜି ଚନ୍ଦକା ଥାନା ଯିବେ ଆପଣ?
ନା, ମୁଁ ଆପଣଙ୍କୁ ବା କହିଲି ନିଜେ, ମୁଁ ପଇସା କ୍ଲିୟର କରିବି।
ନାଇଁ, ଆମର ଯୋଉ କେସ୍ ଦିଆହେଇଛି ପଇସା ପାଇଁ ଦିଆହେଇନି।
ଆପଣଙ୍କୁ ବା ମୁଁ ଏଠି କହିଲି, ଆପଣ ବା ଡିମାଣ୍ଡ ସେଇଟା
ନା, ଆପଣ ବୁଝିପାରିଲେନି। ପଇସା ପାଇଁ ଭାଇ ଠିଆ ହେଇନାହାନ୍ତୁ ଆମେ। ଆମକୁ ଦରକାର ଯେଉଁ ପିଲା ଚିକୁ ଦାସ ବିହାଫରେ ପଇସା ନେଉଛି, ଏଥିରେ ଚିକୁ ଦାସର ଇନଭଲଭମେଣ୍ଟ ଅଛି ନା ସେ ଇଣ୍ଡିଭିଜୁଆଲି ଅଛି?
ନାଇଁ, ମୁଁ କହୁଛି ଫେକ୍ କଥା, ଇନଭଲଭମେଣ୍ଟ ସେମିତି ତାର କିଛି ନାହିଁ। ସେଟା ତାର ମୋର ପର୍ସନାଲ ଥିଲା, ବାକି ୟା ପାଇଁ ଲୋକମାନେ ସଫର ହେଲେ, ଠିକ ଅଛି।
ଆପଣ ତାଙ୍କ ପର୍ସନାଲ ପାଇଁ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଏଇଆ ତ?
ବୁଝିପାରିଲେନି? ମୁଁ ସେଇଟା ବା କହିଲି, ସେଇଟା ମୋ ଭୁଲ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି।
ଆପଣ ଭାଇ ଅରିଜିନାଲ କଥା ଏପର୍ଯ୍ୟନ୍ତ ଭାଇ କହୁନାହାନ୍ତି ଆମକୁ।
ଆପଣଙ୍କୁ ମୁଁ ତ କହୁଛି।
ନା, ଆପଣ ମେନ୍ ଯୋଉ କଥାଟା କହିବାକୁ ଚାହୁଁଛନ୍ତି ସେଇଟା ମୋତେ କହୁନାହାନ୍ତି।
ମାନେ କୋଉଟା ପଚାରୁନାହାନ୍ତି ମୋର?
ଆଚ୍ଛା, ପେଟ୍ରୋଲ ପମ୍ପର ସ୍କାନରଟା କେମିତି ଦିଆହେଇଥିଲା? ମାନେ ତାଙ୍କ ସହିତ ସେଟିଂ କ'ଣ ଥିଲା? 200 ଟଙ୍କା ପେଟ୍ରୋଲ ପମ୍ପ ନେବେ, 800 ଟଙ୍କା ଏମାନେ ନେବେ?
ନା, ସେମିତି କିଛି ପେଟ୍ରୋଲ ପମ୍ପ ସ୍କାନର କୋଉଠି ଦିଆହେଲା? ଶୁଣନ୍ତୁ, ଅଙ୍କଲ, ଗୋଟେ କଥା କହୁଛି, ଆପଣ ମତେ ଆପଣଙ୍କ କଥା କୁହନ୍ତୁ।
ଆରେ ଭାଇ, ଏଇଟା ସମସ୍ତଙ୍କ କଥା ପଡ଼ିକି ଅଛି। ଏଇଟା ସମସ୍ତଙ୍କ କଥା ନେଇକି ଅଛି, ଖାଲି ମୋ କଥା ପାଇଁ ନାହିଁ। ଆଚ୍ଛା, ଯୋଉ ଲୋକମାନେ ହଇରାଣ ହେଉଛନ୍ତି ସେମାନେ କ'ଣ ମୋର ଭାଇ ଭଉଣୀ କିଏ ନୁହନ୍ତି?
ପଇସା ଶୁଣନ୍ତୁ।
ନା, ମୋତେ ଗୋଟେ କଥା କୁହନ୍ତୁ ଭାଇ, ଆପଣ ଗୋଟେ କଥା କୁହନ୍ତୁ, ଯୋଉ ମାନେ ବିଚାରା ଯୋଉ ଭାଇ କି ଭଉଣୀ ଯେଉଁମାନେ ବି ହଇରାଣ ହେଇଛନ୍ତି, ଯେଉଁମାନେ ଆପଣଙ୍କ ଦ୍ୱାରା କି ତା ଦ୍ୱାରା ମାନେ ପ୍ରତାରଣା ହେଇଛନ୍ତି, ସେମାନେ କ'ଣ ମୋର କିଏ ନୁହନ୍ତି?
ମାନେ ବୁଝିପାରିଲେନି। ଆଚ୍ଛା, ଆପଣଙ୍କ ନଜରରେ କେତେ ଜଣ ଅଛନ୍ତି?
ମୋ ନଜର ତ 8 ଜଣ ଆସିଲେଣି।
8 ଜଣ ଆସିଲେନି ତ?
ଠିକ ଅଛି, 8 ଜଣ ଆସିଛନ୍ତି। ଓକେ, ମୁଁ ଆପଣଙ୍କୁ କହୁଛି, ତା ଭିତରୁ ମୁଁ ପଇସା ବି ବହୁତ ଜଣଙ୍କୁ ଫେରେଇଛି। କିଏ ଆସିବେ ମତେ କହିଦେବେ, ଠିକ ଅଛି। ମୋ ପାଖରେ ପ୍ରୁଫ ବି ଅଛି, ସେଟା ତ ମୁଁ ଆପଣଙ୍କୁ ଦେବିନି, ମୋ ପାଖରେ
ନା, ଆପଣ ଦିଅନ୍ତୁନି, ଆପଣ ଥାନାରେ ଦେବେ, ଯାହା ଦେବେ, ଆମକୁ କାହିଁ ଦେବେ?
ଠିକ ଅଛି, ମୋ ପାଖରେ ପ୍ରୁଫ ବି ଅଛି। ଓକେ, ସେଟା କିଛି ପ୍ରୋବ୍ଲେମ ନୁହଁ। ଯଦି ଆପଣ ଚାହୁଁଛନ୍ତି, ଆପଣ କହିଥିଲେ କି ପଇସା, ମୁଁ ପଇସା ଫେରାଇବାକୁ ଏଗ୍ରି ଅଛି, ଠିକ ଅଛି।
ଆପଣ ଟୋଟାଲ ଛାଡ଼ନ୍ତୁ, ଆପଣ ତ ମୋତେ ସତ କଥା କହିବେନି। ଆପଣ ଟୋଟାଲ ଏମିତି କେତେ ଜଣଙ୍କୁ ନେଇଛନ୍ତି?
ମାନେ ସତ କଥା କହିବିନି ମାନେ, ଆପଣ ତ ଯୋଉଟା ପଚାରୁଛନ୍ତି ମୁଁ କହୁଛି, ପୁଣି
ନାଇଁ ନାଇଁ, ଆଚ୍ଛା ଠିକ ଅଛି, ମୁଁ ଗୋଟେ କଥା ପଚାରୁଛି।
କରିକି ପଚାରିବେ, ମୁଁ ସତ କହିବି।
ଆପଣଙ୍କ ଭାଇ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିଲି, ଆପଣଙ୍କ ନାଁଟା କୁହନ୍ତୁ। ଆପଣ କହିଲେ କି?
କଣଟା?
ଆପଣଙ୍କୁ ନାଁଟା ପଚାରିଛି।
ଆପଣଙ୍କୁ କହିଲି, ଆପଣଙ୍କୁ ମୁଁ ଫାର୍ଷ୍ଟ ଗୋଟେ ୱାର୍ଡ କହି ରଖିଛି।
କଣ ରଖିଛ?
ଆପଣଙ୍କୁ ଆପଣ କହିଲେ, ନା ନା, ଆପଣ ବାଇଟରେ ବି ଦେଇଥିଲେ କି ଆସି ସମସ୍ତଙ୍କ ପଇସା ରିଫଣ୍ଡ କରିଦିଅନ୍ତୁ। ଠିକ ଅଛି। ମୁଁ ଆପଣଙ୍କୁ କହିଲି, ଆପଣଙ୍କ ପଇସାଟା ମୁଁ ରିଟର୍ନ କରିଦେବି। ତାପରେ ଆଉ କାହାର ଅଛି, ଆପଣ ମତେ ତା ସହିତ କଥା କରେଇଦେବେ, ମୁଁ ରିଫଣ୍ଡ।
ଓ, ମାନେ ଆମର କାମ ହେଲା ଆପଣଙ୍କ ସହିତ ସବୁ ଆପଣ ପଇସା ନେବେ, ଆମେ କଥା କରେଇଲେ ପଇସା ଦେବେ, ଏଇଆ ତ? ଆପଣ ଯାଚିକି ଦେବେନି?
ଆରେ ତାହେଲେ ଜଣେ କଣ୍ଟାକ୍ଟ ନ କଲେ ମୁଁ କେମିତି ଦେବି?
ଆରେ ମୋ ମାନେ ଶୁଣେ, ମାନେ ଝିଅମାନେ ଅଛନ୍ତି, ମୁଁ ଭାଇ କିଛି ମାନେ ରାଗୁନି ହେଲା। ମୁଁ ପଇସା ନବ, ତମମାନଙ୍କୁ କଣ୍ଟାକ୍ଟ କରେଇବେ, ତମକୁ ପଇସା ମାଗିବେ, ତମେ ଦବ ଯାଚିକିରି।
କଣଟା ବୁଝିପାରିଲେନି?
ମାନେ ତମେ ପଇସା ନବ ମାନେ ଠକିକିରି।
ଶୁଣନ୍ତୁ ଶୁଣନ୍ତୁ, କିଏ ରିସେଣ୍ଡ ଉପରେ ଦେଇନାହାନ୍ତି।
ଆଁ?
ମୁଁ ଆପଣଙ୍କୁ କହୁଛି, କିଏ ରିସେଣ୍ଡ ଉପରେ ମତେ ଦେଇନାହାନ୍ତି।
ରିସେଣ୍ଟ ମିନ୍ସ?
ଠିକ ଅଛି, ଯିଏ ବି ରିସେଣ୍ଡ ଉପରେ କେହି ଦେଇନାହାନ୍ତି।
ରିସେଣ୍ଟ?
ରିସେଣ୍ଡ ଉପରେ କେହି ଦେଇନାହାନ୍ତି।
ଆବେ ଇଂଲିଶ ଭଲରେ କହ ବୁଝି। ରିସେଣ୍ଟ ନା ରିସେଣ୍ଟ କ'ଣ କହୁଛ ମତେ ମୁଁ ବୁଝିପାରୁନି। I am not getting you actually.
ଉପରେ ମତେ କେହି ପଇସା ଦେଇନାହାନ୍ତି।
ଆଉ ଦବାକୁ ନାହିଁ।
ଠିକ ଅଛି।
ରିସେଣ୍ଟ କିଏ ଦେଇନାହାନ୍ତି?
ନା।
ଆଉ ଏଇଟା କେବେ ଲାଷ୍ଟ କେବେ କରିଥିଲ?
ଠିକ ଅଛି, ମୁଁ ବା କହିଲି ଆପଣଙ୍କୁ, ମୁଁ ସେମିତି କଣ ଡେଟ୍ ମନେ କରି ରଖିଛି? ମୁଁ ତ ଆଇଡି ଡିଆକ୍ଟିଭେଟ କରିଦେଇଥିଲି, ସରିଲା କଥା।
ଆରେ ଭାଇ, ଡିଆକ୍ଟିଭ କରୁଥିଲୁ ଯେ, ଟୋଟାଲ ପଇସା କେତେ ନେଇଛୁ ଏମିତି?
କଣ ଟୋଟାଲ ନେଇଛି ମାନେ?
ମାନେ ଟୋଟାଲ ଏ ଯୋଉ ଝିଅ ପୁଅ ମିଶେଇକିରି, ଏ ଛକା ମାନଙ୍କୁ ମିଶେଇ କେତେ ନେଇଛୁ?
ହେଲା, ଆଉ ପୁଅ ମାନେ ବି ଦଉଛନ୍ତି?
ହଁ, ଛକା, ଆଜି ଛକା ଜଣେ କହିଛି।
ସମସ୍ତଙ୍କର ପଇସା ନାହିଁ, ଆପଣ ଯେମିତି କହୁଛନ୍ତି ସମସ୍ତଙ୍କର ଅଧିକା ହେଇଛି, ସେ ଖାଲି ଦେଇ ଦଉଛନ୍ତି।
ନା ନାଇଁ, ତମର କମି ଯାଇଛି କହି ତମେ ମାଗିଛ, ତାଙ୍କର ଅଧିକା ହେଇନି।
କଣଟା?
ତାଙ୍କର କମି ଯାଇଛି କହିକି ତମର କମି ଯାଇଛି କହି ମାଗୁଛ।
ଦବାର ଇଚ୍ଛା ଥିଲା ତ କାହିଁକି ଆଗରୁ ଦେଲୁନି? ଏତେ ସବୁ ସମସ୍ତଙ୍କୁ ହଇରାଣ କରିଲୁ।
ତୁ ଗୋଟେ ଝିଅ, କାହାର କ'ଣ ପଇସା ଥିବ, କ'ଣ ଦରକାର ଥିବ, ତମେ ଗୋଟେ ଏମର୍ଜେନ୍ସି କହିବ, ସେ ଲୋକ ତମକୁ ଅସୁବିଧା ଦେଖିକି ସାହାଯ୍ୟ କରିବ, ସେଇଟା ତାଙ୍କର ଭୁଲ ଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କର ଯୋଉ କହିଲେ, ଆପଣ କହିଲେ 8 ଜଣ, ତାଙ୍କର କେତେ କେତେ ଟଙ୍କା ଟୋଟାଲ?
କାହାର?
8 ଜଣଙ୍କର ଆପଣ ଯୋଉ କହିଲେ। ଠିକ ଅଛି, କେତେ ଟଙ୍କା ଟୋଟାଲ?
ଲକ୍ଷେ ଟଙ୍କା।
କେତେ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା କେମିତି? ମତେ ଟିକେ ପ୍ରୁଫ ଦେଇଦେବେ।
ପ୍ରୁଫ୍ ତମକୁ ଆସିଲେ ଦେବି ନା ତ ଫୋନରେ ଦେବି?
ନା ନା, ପ୍ରୁଫ ତାହେଲେ ଆପଣ ମତେ ପ୍ରୁଫ ଟା ଦିଅନ୍ତୁ, ମୁଁ
ହଁ, ପ୍ରୁଫ୍ ଦେବି ଯେ, ସାମ୍ନାକୁ ଆସିଲେ ଦେବି ନା କେମିତି ଦେବି କହୁଛ?
କଣଟା ସାମ୍ନାକୁ? ମୁଁ ବା କହିଲେ, ସିଏ ମତେ ଅନଲାଇନ ଦେଇଥିଲେ ନା ଅଫଲାଇନ ଦେଇଥିଲେ?
କାହାକୁ?
ସିଏ ମତେ ଅନଲାଇନ ଦେଇଥିଲେ।
ଆଉ ଅନଲାଇନରେ ନାଇଁ, ଆଉ କ'ଣ ମୁଁ ତମକୁ ଆଉ ତମକୁ କ'ଣ କହିଲି, ଅଫଲାଇନରେ ଦେଇଥିଲା?
ତାହେଲେ ମୁଁ ତ ଆପଣଙ୍କୁ ସଲ୍ୟୁସନ we ହିଁ କହୁଛି।
କ'ଣ ପଚାରିବି ନା କହୁନି ବା ସିଏ।
ସିଏ ବି ତାଙ୍କ
କହୁନି। ଆରେ ଭାଇ, ତମେ ପଚାର, 15 ଥର ପଚାରି।
ଠିକ ଅଛି, ସେଟା ଚିକୁ ମୋର ସେଟା ଅଲଗା କଥା। ମୁଁ ତ କହିଲି ପାଇବା କଥା, ମୁଁ ମନା କରିନି।
ଆରେ ଚିକୁର ତମର ଆକ୍ଚୁଆଲି ସିଏ କ'ଣ ତମକୁ ସେ ମାନେ କିଛି ଭଲ ପାଉଥିଲା ନା କ'ଣ?
ହ୍ୟାଲୋ।
ଚିକୁ ଭଲ ପାଉଥିଲା ତ?
କାହାକୁ?
ତମକୁ। ସିଏ ଚିକୁ କହିଲା, ସିଏ ମୋତେ ତମ ଆଡ଼ୁ କ'ଣ ତାକୁ ଭଲ ପାଉଥିଲା, ସେ ଗୋଟେ ପୁଅଟା ମୋତେ ଭଲ ପାଉଛି ବାରମ୍ବାର କହିଲା, ମୁଁ ସେଥିପାଇଁ ତାକୁ ଇଗ୍ନୋର କଲି, ସେ ରାଗ ସେଇଟା ଅଛି, ଏଇଆ କହୁଛି।
ମାନେ ବୁଝିପାରିଲିନି।
ତମେ ଚିକୁକୁ ଭଲ ପାଉଥିଲ କି?
ତାକୁ ଭଲ ପାଇବି?
ହଁ, ସିଏ କହିଲା ଯେ ମୋତେ ସେ ଗୋଟେ ଭଲ ପାଉଥିଲା ଗୋଟେ, ମୋତେ ସେଥିପାଇଁ ଭଲ ଲାଗିଲାନି, ପୁଅ ପିଲାଟା କହିକି ମୋତେ ଏଇ ଟାଇପ୍ର ମୋତେ ସେ ବ୍ଲାକ୍।
ସରି, I am ସରି, ମାନେ ମତେ ସେ ଗେମ୍ ଭାବନ୍ତୁନି।
ସିଏ ଗେ ନା ତମେ ଗେ, ମୁଁ ସେଇଟା ବି କନଫ୍ୟୁଜ୍।
ସରି, ସେଟା ମୁଁ ଜାଣିନି, ଆପଣ ଆପଣଙ୍କର ଫାଇନାଲ କରିଦିଅନ୍ତୁ।
ଆରେ ତମେ ପଇସା ଯୋଉ ନେଉଛ, ସେମାନେ ତ ଗେ ମାନେ ନିଅନ୍ତି, ତମେ ମାନେ କାହିଁକି ନେଲ ଝିଅମାନଠୁ ପଇସା?
ଠିକ ମାନେ?
ତମେ ଯୋଉ ଝିଅମାନଙ୍କୁ ଯୋଉ ପଇସା ମାଗିଲ, ତାର କାରଣ କ'ଣ ଥିଲା ଆକ୍ଚୁଆଲି?
ଶୁଣନ୍ତୁ ଅଙ୍କଲ, ଆପଣଙ୍କୁ ମାନେ କଣ, ଆପଣଙ୍କୁ ମାନେ ଏଟାରେ ଇଏ ଦରକାର ଅଛି ନା ଆପଣଙ୍କୁ ଇଏ କରିବାର ଅଛି? କଥା ହଉଛନ୍ତି ଠିକ।
ନା, କଥା ହଉଛ, ମତେ clear କରୁନ କାହିଁକି? ମୋ question answer କାହିଁକି ଦଉନ?
ସେ ଆପଣଙ୍କୁ କହିଲା ନା ନାଇଁ? ଆପଣ କଣ ତା ପାର୍ଟି ନା? ଚିକୁ କଥାଟା ମୁଁ କହୁଛି, ଆପଣ ମତେ କିଛି କହିବେନି।
ଚିକୁ କଥା କହିବିନି?
ସିଏ କହିଲା।
ନା ନା, ଚିକୁ କଥା କହିବିନି।
ମୁଁ କେମିତି ଜାଣିବି ସେ କହିଛି?
ଆବେ ଶୁଣେ, ତୁ ଚିକୁ କଥା କହିବିନି କହୁଛୁ, ଚିକୁ କଥା ନେଇକି ଯୋଉ ପଇସା ନଉଛୁ?
କୋଉଟା?
ଚିକୁ କଥା ନେଇ ପଇସା ନଉଛୁ ତ?
ସେ ମୋ ମୁହଁରେ କହୁନ, ଆପଣ କହିଲେ ସେ କହିଲା, ସେ ମୋ ମୁହଁରେ କହିକି ଦେଖ।
ଚିକୁ ମୁହଁରେ ତ? ଚିକୁ।
ସେ ମୋ ମୁହଁରେ।
ହଉ, ଚିକୁ କହିଲା।
ଆରେ ତମେ ଭାଇ କାହାଠୁ ବି ପଇସା ନିଅ, କିଛି ମ୍ୟାଟର ନାହିଁ। ତମେ ଯୋଉ ମୋ ଫଟୋଟା ୟୁଜ୍ କରିକି ଆଡ଼ି ଏତେ ସାରା ଲୋକଙ୍କଠୁ ପଇସା ନେଉଛ କ'ଣ ପାଇଁ?
ନା କଣ କହିଲୁ? ନା କଣ କହିଲ ଭାଇ?
କିଏ ତତେ ଭଲ ପାଇବୁ? ତୁ କ'ଣ ଗେଡ଼େ କି ଭଲ ପାଇବୁ କାହାକୁ?
ଆରେ ବା କହିଲେ ସେ ତମ ମୁହଁରେ, ତମେ କହିଛ ବୋଲି।
କିଏ କହିଲେ? କିଏ କହିଲେ?
ତମେ ଶୁଣି ପାରିଲନି କି?
ହଉ ହଉ, ତ ଛାଡ଼ ସେ କଥା ଛାଡ଼। ତମେ ମତେ ଗୋଟେ କଥା କୁହ, ତମେ ଯୋଉ ଭାଇ କ'ଣ କହିଲ ଭାଇ ତାକୁ?
ହୋ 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 ମାନେ?
ମୁଁ ତାକୁ ଭଲ ପାଏ?
ସିଏ ଭଲ
ତମେ ମତେ ଭଲ ପାଅ?
କିଏ? ଆରେ ସିଏ ବା କହିଲେ, ତମେ ସିଏ ବା କହିଲେ ତୁ କହିଲୁ ବୋଲି।
ମାନେ ବୁଝିପାରିଲିନି ଭାଇ, କହିଲେ ତମକୁ ତମେ ମତେ ବହୁତ ଭଲ ପାଉଛ ନା କ'ଣ?
ଆରେ ତୁ ବୋଧେ, ମୁଁ ଜାଣିନି, ତୁ ଥିଲାଟା କଥା ନା ଝିଅଟା ମୁଁ ତୋର ଭଲ ପାଉଥିଲି।
କୋଉ ଝିଅଟା ମତେ ଭଲ ପାଉଛନ୍ତି? କୋଉ ଝିଅଟା ମତେ ଭଲ ପାଉଛନ୍ତି?
ବାଳ କଥା କହୁଛି ବା, ସିଏ ତ ମତେ କହିଲେ, ମୁଁ ପଚାରୁଛି, ମୁଁ କେମିତି ଜାଣିବି?
କିଏ ଝିଅ? କାହା କଥା କହୁଛ ତମେ? ଆରେ, ତତେ ଯୋଉ ଜିନିଷଟା ତତେ ପଚାରୁଛି, ସେଇଟା କହୁନୁ। ତୁ ଯୋଉ ଫଟୋ ମୋର ୟୁଜ୍ କରିକି ଲୋକଙ୍କଠୁ ପଇସା ନେଉଛୁ, କ'ଣ ପାଇଁ? ସେଇଟା କ'ଣ ପାଇଁ?
ଆଜ୍ଞା?
ତୁ ଯୋଉ ମୋ ଫଟୋ ୟୁଜ୍ କରିକି ଲୋକଙ୍କଠୁ ପଇସା ନେଉଛୁ, କ'ଣ ପାଇଁ?
ଶୁଣ ଶୁଣ ଶୁଣ, ମୁଁ ଭଦ୍ରରେ କହିଦଉଛି, ତୋ ଫେସବୁକ୍ ଅଲରେଡି ଡିଆକ୍ଟିଭେଟ୍ ଅଛି। ଆଉ ଗୋଟେ କଥା କହିଦଉଛି, ପଇସା ମୁଁ ରିଟର୍ନ କରିବାକୁ ରାଜି ଅଛି, କିନ୍ତୁ ନା ନା, ଯଦି ମୁଁ ପଇସା ରିଟର୍ନ
Deactive ଅଛି? ତୁ ଯୋଉ ରିଟର୍ନ କରିବୁ ତ ପଇସା ରିଟର୍ନ କରିଦେ। ହଉ, ପଇସା ରିଟର୍ନ କରିଦେ। ଏବେ ଯୋଉ ତୋର ଡିଲିଟ୍ କରେ, ପଇସା ରିଟର୍ନ କରେ। ଏବେ ଯୋଉ ବ୍ଲେମ୍ ହେଲି ମୁଁ, ସେଇଟା କିଏ ମୋ ପାଇଁ କରିବ? ଆଁ?
ମୁଁ ଗୋଟେ କଥା କହୁଛି, ତୋ ଲାଇଫରେ ବି ଶୁଣ, ମୁଁ ଗୋଟେ କଥା କହୁଛି। ଯଦି ମୁଁ କହୁଛି, ମୁଁ କହିବାକୁ ଚାହୁଁଛି, ତୋ ଲାଇଫରେ ବି ତୁ କିଛି କରିଛୁ।
ମୋ ଲାଇଫରେ ମୁଁ କିଛି କରିଛି? କାଇଁ, ମୋର ତ କିଛି ଅଭିଯୋଗ ନାହିଁ। ତୁ ତ ସବୁ ଏବେ ଅଭିଯୋଗ, ତୁ ମୋ ଫଟୋ, ତୁ କିଏ କହିବା?